ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପୁରୀର ଶ୍ରୀମନ୍ଦିର ନିକଟରେ ଅଛୁ ଆଉ ଏହି ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ତ ଏବେ ଆମେମାନେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖୁଛୁ। ତ ଏବେ ଭିତରକୁ ଆମେ ଯାଉଛୁ। ତ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ଆମେ ଦର୍ଶନ କରିକି ଭିତରୁ ଆସିଲୁ। ତ ଆମ ଶ୍ରୀମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଷ୍ଟାଣ୍ଡରେ ରଖିକି ଯାଇଥିଲୁ। ତ ସାଙ୍ଗମାନେ, ଏତେ ରାତି 12ଟା ପର୍ଯ୍ୟନ୍ତ ବି ଶ୍ରୀମନ୍ଦିରରେ ଏତେ ସାରା ଭିଡ଼ ଥିଲା, ତ ଆମେ ଭଲସେ ଦର୍ଶନ କରିପାରିଲୁନି। ଆଉ ସେଥିପାଇଁ ଆମେ ଯାଇକି ରୁମ୍ରେ ଶୋଇପଡ଼ିଥିଲୁ। ସକାଳୁ ମାନେ 4ଟା ରାତିରୁ ଆସି ବୋଲି ଭାବୁଥିଲୁ, କିନ୍ତୁ ଆସିପାରିଲୁ ନାହିଁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆସିଲୁ ଆମେ 6ଟା 7ଟା ଏମିତି ହେଇଥିଲା ଟାଇମ୍। ଏବେ ବାହାରିକି ଆସୁଛୁ। ପୁରୀରେ କିଛି ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ମୁଁ ଜାଣିନଥିଲି। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଫେଷ୍ଟିଭାଲ୍ ବିଷୟରେ ଜାଣିଥିବେ, ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟା ସେୟାର କରୁଛି, ତ ସେଇଟା କ'ଣ ମୁଁ ଜାଣିନି, କିନ୍ତୁ ଦେଖିଲି, ସେଥିପାଇଁ ମୁଁ ଭିଡ଼ିଓ ନେଇଗଲି। ତ ସେଠି କିଛି ଚାଲିଥିଲା, ପୁରା ରୋଡ଼ ପୁରା ବ୍ଲକ୍ ହେଇଯାଇଥିଲା। ତ ଆମେ ବହୁତ କଷ୍ଟରେ ରୋଡ଼ କ୍ରସ୍ କରିକି ଆସିଲୁ। ତ ପୁଣି ଦର୍ଶନ କରିବା ପାଇଁ ଭଲସେ। ତ ସକାଳୁ ସକାଳୁ ଆସିଛୁ, ତ ଲାଇନ୍ ଲାଗିଥିଲା, ତ ଲାଇନ୍ରେ ଏବେ ଆମେ ଛିଡ଼ା ହେଇଥିଲୁ। ତ ସାଙ୍ଗମାନେ, ଏତେ ସାରା ଲୋକ ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଆମେ ଭାବୁ କି ହଁ, ଟିକେ ଖାଲି ଥିବ କି ଟିକେ ଫାଙ୍କା ଥିବ, ଭଲସେ ଦର୍ଶନ କରିବୁ ବୋଲି, ସବୁବେଳେ ଭିଡ଼। ତ ଏବେ ଦର୍ଶନ କରିକି ଆସି ସାରିଲୁଣି ଯାଇକି ଭିତରୁ। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଅଛି ଶ୍ରୀମନ୍ଦିରରେ। ତ ସବୁଠୁ ସୁନ୍ଦର ଆଉ ସବୁଠୁ କ'ଣ କହିବି, ଶାନ୍ତିର ଜାଗା, ସ୍ୱର୍ଗ, ମାନେ ଓଡ଼ିଶାର ସ୍ୱର୍ଗ ତ ସେଇଠି ଅଛି। ତ ଏତେ ଶାନ୍ତି ମିଳୁଛି ମୋତେ, ଯିବାକୁ ଇଚ୍ଛା ହେଉନି ଏ ଜାଗାରୁ। ତ ଯିବାକୁ ପଡ଼ିବ, ଭଲ ଲାଗୁନି। ଆସିଲା ବେଳେ କେତେ ଖୁସି ଲାଗୁଥିଲା। ଏବେ ଆଜି ମୁଁ ପ୍ରଭୁଙ୍କୁ ପୁରା ପାଖରୁ ଦେଖିଲି, ବହୁତ ହି ଖୁସି ଲାଗିଲା ମୋତେ। ତ ଏଇଟା ମୁଁ ପଶ୍ଚିମ ଦ୍ୱାର ପାଖରେ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ବଡ଼ ଦାଣ୍ଡରେ ଅଛୁ ଆଉ ଏଠି ଶ୍ରୀମନ୍ଦିର। ତ ଫ୍ରେଣ୍ଡସ୍, ସେଟା ହେଉଛି ପଶ୍ଚିମ ଦ୍ୱାର ପଟେ ଆମେ ଏବେ ବାହାରିଲୁ। ତାପରେ ସିଂହଦ୍ୱାର ଯାଇକି ବହୁତ ସୁନ୍ଦର ଭାବରେ ଦର୍ଶନ ତ ହେଲା। ତାପରେ ଆମେମାନେ ଏବେ ରୁମ୍କୁ ଯାଉଛୁ। ଦର୍ଶନ ତ କରିକି କିଛି ଖାଇବୁ ପିଇବୁ, ତାପରେ ବାହାରିବୁ ଆଉ ସମୁଦ୍ର କୂଳକୁ ବାହାରିକି ସେଇଠି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ।
ସୋ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଭଲସେ ଦର୍ଶନ କରିପାରିନଥିଲି। ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିଲେ, ବହୁତ ଠେଲା ପେଲା ଭିଡ଼। ତ ସେଥିପାଇଁ ରାତି 12ଟା ପର୍ଯ୍ୟନ୍ତ ବି ଭିଡ଼। ତ ନିରାଶ ହୋଇକି ଆମେ ଫେରି ଆସିଥିଲୁ। ଟିକେ ଜଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଥିଲୁ, ଆଉ କୌଣସି ମୂର୍ତ୍ତିକୁ ବି ଆମେ ମୂର୍ତ୍ତିଙ୍କୁ ଆମେ ଦେଖିପାରିନଥିଲୁ। ଆଉ ସେଥିପାଇଁ ଭଲ ଲାଗିଲାନି। ତ ପୁଣି ଇଚ୍ଛା କଲୁ, ନାଇଁ, ପୁଣି ସକାଳୁ ହେଲେ ଆମେ ଆସିବୁ, ଭଲସେ ଦର୍ଶନ କରିବୁ, ଯିବୁ, ନହେଲେ ଯିବୁନି। ତ ସେଥିପାଇଁ ଆମେ ଆସିଥିଲୁ। ତ ଏବେ ଦେଖନ୍ତୁ, ଦର୍ଶନ କରିକି ଏବେ ଆମେ ଫେରିକି ଯାଉଛୁ। ତ ମହାପ୍ରଭୁ ମନ କଥା ଜାଣିପାରିଲେ ଆଉ ବହୁତ ସୁନ୍ଦର ଦର୍ଶନ ଦେଲେ। ଆଉ ବହୁତ ହି ପାଖରୁ ଆଉ ମାନେ ଦେଖିଲୁ, ତ ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା। ତ ଏବେ ମନ୍ଦିର ସାଇଡ଼୍ରେ ଆମେ ଯାଉଛୁ ରୁମ୍କୁ। ତ କହୁଛି, ଆପଣମାନେ ଯେତେବେଳେ ବି ଆସିବେ, ସକାଳ ଟାଇମ୍ରେ ଆସନ୍ତୁ, ବହୁତ ଭଲସେ ଦର୍ଶନ କରିପାରିବେ। ଆଉ ରାତିରେ ହଁ ଆସିଲେ କିଛି ନାହିଁ, ରାତିରେ ଆସିଲେ କିନ୍ତୁ ତଥାପି ଭିଡ଼ ରହୁଛି, ବହୁତ ଦୂରରୁ ଦର୍ଶନ କରିବେ। କିନ୍ତୁ ସକାଳ ଟାଇମ୍ରେ ଆସିଲେ ପାଖରୁ ଦର୍ଶନ କରିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ରୁମ୍କୁ ଯାଉଛୁ। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ନୂଆ ନୂଆ ଜିନିଷ। ଏଇଟା ହେଉଛି ଖଜା, ପୁରୀର ଫେମସ୍, ଯେଉଁଟା ପୁରୀ ଭୋଗ କୁହାଯାଏ ଖଜା। ତ ଏହା ବହୁତ ହି ଟେଷ୍ଟି ଲାଗେ। ତ ଆମେ ଏଥିରୁ କିଛି ଆଣିଲୁ। ଆଉ ଏ ବହୁତ ହି ଶୋଷ ଲାଗୁଥିଲା, ସକାଳୁ ଆମେ କିଛି ବି ଖିଆପିଆ କରିନଥିଲୁ। ଏଇଠି ଗୋଟେ ପଇଡ଼ ପାଣି ଫାଷ୍ଟ ପିଇଲୁ, ତାପରେ ଦିନ ଷ୍ଟାର୍ଟ ହେଲା ଆମର ପଇଡ଼ ପାଣି ପିଇବାରୁ। ତ ଆସନ୍ତୁ, ଏହାପରେ ଆମେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଲୁ ଲୋକନାଥ ମହାଦେବଙ୍କ ପୀଠକୁ।
ତ ସାଙ୍ଗମାନେ, ଏହା ହେଉଛି ପ୍ରଭୁ ଶ୍ରୀ ଲୋକନାଥଙ୍କର ପୀଠ। ଏଇଠି ସବୁ ଭୋଗ, ଫୁଲ ଦୋକାନ ସବୁ କିଛି ଅଛି। ଏଠି ବି ଫୋନ୍ ଆଲାଉ ନାହିଁ। ତ ସାଙ୍ଗମାନେ, ସେଇଠି ସବୁ କିଛି ଭଲ ଲାଗିଲା। ଗୋଟେ ଜିନିଷ ସେଇଠି ମୋତେ ବହୁତ ହି ଦୁଃଖ ଲାଗିଲା, ବହୁତ ହି ଖରାପ ଲାଗିଲା। ତ କିଛି ଲୋକ ସେଇଠି ମୁଁ ଦେଖିଲି, ତ ଭଗବାନଙ୍କୁ ପ୍ରଣାମ କରିକି ଉଠିଲା ବେଳକୁ ଆସିକି ପାଖରେ ଛିଡ଼ା ହେଇକି ପଇସା ଦିଅ, 100 ଟଙ୍କା ଦିଅ, 500 ଟଙ୍କା ଦିଅ, ପୁରା ପର୍ସକୁ ପୁରା ଏମିତି ଦେଖୁଛନ୍ତି ଯେମିତି ସବୁ ନେଇଯିବେ ଛଡ଼େଇକି। ତ ବହୁତ ହି କଷ୍ଟ ଲାଗିଲା। ତ ଭଗବାନ ସେମାନଙ୍କ କଥା ବୁଝିବେ, ଛାଡ଼ନ୍ତୁ ସେ ସବୁ କଥା। ତ ଆସନ୍ତୁ ଯିବା ଏବେ ସମୁଦ୍ର କୂଳକୁ। ତ ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଦେଖିପାରିବେ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଛୋଟ ପିଲାମାନଙ୍କୁ ଯେଉଁମାନେ ଆସିପାରିନାହାନ୍ତି, ତ ନିଶ୍ଚୟ ଆସନ୍ତୁ। ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିଥିବେ। ତ ଏଠି ଛୋଟ ପିଲାମାନେ ଓଟ ଦେଖିପାରିବେ, ଘୋଡ଼ା ଦେଖିପାରିବେ, ଆହୁରି ବହୁତ ସାରା ଜିନିଷ ଦେଖିପାରିବେ। ଏବେ ତ ବହୁତ ସାରା ଡେଭଲପ୍ କଲାଣି। ତ ଯାହା ଯାହା ସବୁ ମୁଁ ଭିଡ଼ିଓ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ସାଙ୍ଗମାନେ, ଆସନ୍ତୁ ଜଲ୍ଦି ଜଲ୍ଦି ଏବେ ଆମେ ସମୁଦ୍ର କୂଳକୁ ଯିବା ଆଉ ସୁନ୍ଦର ସୁନ୍ଦର ଲହଡ଼ି ଦେଖିବା। ସମୁଦ୍ର କେତେ ସୁନ୍ଦର ଲହଡ଼ି ନେଇକି ଆସିଯାଉଛି। ତ ମୋତେ ତ ସମୁଦ୍ର ବହୁତ ହି ପସନ୍ଦ, ସମୁଦ୍ର କୂଳରେ ବସିବା ପାଇଁ ବି ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ସମୁଦ୍ର କୂଳେ ବସିବା ପାଇଁ ଆଉ ସମୁଦ୍ରର ଯେଉଁ ଲହଡ଼ି, ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସି ବିଚ୍ କୂଳରେ ଅଛୁ। ମା ସେଠି ଛିଡ଼ା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସି ବିଚ୍ କୂଳରେ ଅଛୁ। ତ କେତେ ସୁନ୍ଦର ଢେଉ ଆସୁଛି, ପୁରା ପାଦ ଧୋଇ ଦଉଛି। Wow, such a beautiful. କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ମୋତେ ବହୁତ ହି ଖୁସି ଲାଗୁଥିଲା ସମୁଦ୍ର କୂଳରେ, ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ତ କ'ଣ କରିବା, ଟାଇମ୍ ତ ହେଇଗଲାଣି, ଆସିବା ପାଇଁ ପଡ଼ିବ, ନହେଲେ ବସ୍ ମିଳିବନି, ପୁଣି ଟ୍ରେନ୍ ବି ମିଳିପାରିବ କି ନାହିଁ ମୁଁ ଜାଣିନି। ଆଉ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ଆସିଲୁ। ତ ସାଙ୍ଗମାନେ, ମୁଁ ଯେତେବେଳେ ପୁରୀ ଆସେ ନା, ସେତେବେଳେ ମୋତେ ବହୁତ ହି ଖୁସି ଲାଗେ, ପୁରା ନାଚି ନାଚି ପଳେଇ ଆସେ। ପୁରୀରୁ ଯେତେବେଳେ ଫେରେ ଭୁବନେଶ୍ୱର, ତ ମୋତେ ବହୁତ ହି କଷ୍ଟ ଲାଗେ, ଯିବା ପାଇଁ ଜମା ବି ଇଚ୍ଛା ହୁଏନି ମୋତେ, କାହିଁକି ନା ମୋତେ ବହୁତ ହି ଭଲ ଲାଗେ ପୁରୀ। ବହୁତ ହି କଷ୍ଟରେ ମୁଁ ବାହାରିକି ଆସିଲି ଆଉ ଫାଇନାଲି ସମୁଦ୍ରକୁ ବାଏ ବାଏ କଲି। ରୁମ୍ରେ ଆମର ଲଗେଜ୍ ଯାହା ଥିଲା ସବୁ, ସେସବୁ ନେଇକି ଏବେ ଆମେ ବାହାରିଲୁ ଷ୍ଟେସନ୍ ବାହାରକୁ, ନହେଲେ ବସ୍ ଷ୍ଟପ୍, ଯେଉଁଠି ଯାହା ମିଳିବ ଆମେ ସେଥିରେ ଯିବୁ। ତ ଫେରିଲା ବେଳେ ରାସ୍ତାରେ ଟିକେ ଗାଡ଼ି ରୋକିକି କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ ସମୁଦ୍ର କୂଳରେ। ତ ସେସବୁ ନେବା ପାଇଁ କିଛି ଇଚ୍ଛା ହେଲା, ତ ମୁଁ ସେଥିରୁ କିଛି ସପିଂ କଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ କ'ଣ କ'ଣ ସମୁଦ୍ର କୂଳରୁ ସପିଂ କଲି, ଆପଣମାନଙ୍କୁ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏବେ ଆମେମାନେ ଯାଉଛୁ ବସ୍ ଷ୍ଟପ୍, କାରଣ ଆମର ଟ୍ରେନ୍ ଯେଉଁଟା ଥିଲା ସେଇଟା ପଳେଇଛି ଅଲରେଡ଼ି, ଆମର ଲେଟ୍ ହେଇଗଲା। ସେଥିପାଇଁ ଏବେ ଆମେ ବସ୍ ଷ୍ଟପ୍ ଯାଉଛୁ। ଯେକୌଣସି ବସ୍ ମିଳିବ, ଆମେ ସେଥିରେ ବସି ଭୁବନେଶ୍ୱର ଯିବୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ ଦେଖନ୍ତୁ, ଏହା ହେଉଛି ପୁରୀର ସ୍ୱର୍ଗଦ୍ୱାର। ଏବେ ବି ଏଇଠି ସଂସ୍କାର ଚାଲିଛି। ମୁଁ ପ୍ରଥମ ଥର ପାଇଁ ଦେଖିଲି ପୁରୀର ସ୍ୱର୍ଗଦ୍ୱାର, ତ ଯେଉଁଠିକି ମଣିଷର ଶେଷ ଯାତ୍ରା ବୋଲି କୁହାଯାଏ। ତ ସାଙ୍ଗମାନେ, ଏହି ସ୍ୱର୍ଗଦ୍ୱାରରେ ଯେମିତି ସଂସ୍କାର ଚାଲିଛି, ସେସବୁ ଦେଖି ମୁଁ ଫିଲ୍ କଲି ମଣିଷ ଜୀବନରେ କିଛି ନାହିଁ, କିଛି ବି ନାହିଁ। ମଣିଷ ଏତେ ଗର୍ବ, ଅହଙ୍କାର, ହିଂସା ଏସବୁ କ'ଣ ପାଇଁ କରୁଛି ବି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଟାଇମ୍ ଆସି ପ୍ରାୟ 6ଟା ବାଜି ସାରିଲାଣି। ବର୍ତ୍ତମାନ ଆମେମାନେ ଆସି ବସ୍ ଷ୍ଟପ୍ରେ ପହଞ୍ଚିଲୁ। ଦେଖିବା ଆମକୁ କେମିତି ବସ୍ ମିଳୁଛି, ଆମେ ଭୁବନେଶ୍ୱର ଯାଇ ପହଞ୍ଚୁଛୁ। ତ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ଗୋଟେ ବସ୍ରେ ବସିଲୁ। ଆମକୁ ଗୋଟେ ବସ୍ ମିଳିଗଲା। ଆଉ ଆସନ୍ତୁ ଯିବା ପୁରୀ ଟୁ ଭୁବନେଶ୍ୱର। ତ ସାଙ୍ଗମାନେ, ମୋର ମନ ବହୁତ ହି ଦୁଃଖ ଥିଲା, କାରଣ ମୋତେ ଆଉ ଗୋଟେ ଦିନ ରହିବା ପାଇଁ ଇଚ୍ଛା ଥିଲା। ତ କାମ ଥିଲା, ସେଥିପାଇଁ ପଳେଇ ଆସିଲୁ, ଆଉ ଗୋଟେ ଦିନ ରହିପାରିଲୁନି। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିଲା ବେଳେ କେତେ ଜୋରସେ ବର୍ଷା ଆଉ ଥଣ୍ଡା ପବନ ଦେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ତ ଏଇଟା କେଉଁ ଜାଗା? ଏଇଟା ହେଉଛି କଳ୍ପନା ସ୍କୋୟାର, ଯେଉଁଥିରେ କି ଆମେ ବସ୍ରୁ ସେଇଠୁ ଓହ୍ଲେଇ ପଡ଼ିଲୁ। ଏଇଠୁ ଆମେ ଓଲା କି ଉବେର କରିକି ଘରକୁ ଆସିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଓଲା ଅଟୋରେ ବସିକି ଏବେ ଘରକୁ ଫେରୁଛୁ। ଯେତେ ସବୁ ଉବେର, ଓଲା କ୍ୟାବ୍ ଯାହା ସବୁ ବି ବୁକ୍ କଲି, ସବୁ କ୍ୟାନସଲ୍ କରିଦେଲେ, କାରଣ ଟାଇମ୍ ତାଙ୍କର ବର୍ଷା ହେଉଥିଲା ଆଉ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ସବୁ କ୍ୟାନସଲ୍ କରିଦେଲେ। ଏହି ଓଲା ଅଟୋ ଯେଉଁ ମୁଁ ବୁକ୍ କରିଥିଲି, ସେ ଭାଇ ବହୁତ ହି ଭଲ ଥିଲେ। ବହୁତ ହି ଧନ୍ୟବାଦ ତାଙ୍କୁ। ସେ ଆମକୁ ବହୁତ ହି ସେଫ୍ଟିରେ ଭଲସେ ଆଣିକି ଘରେ ଛାଡ଼ି ପାରିଲେ।
ସାଙ୍ଗମାନେ, ଏବେ ଆମେମାନେ ଆସି ଘରେ ପହଞ୍ଚିଲୁ। ଜଷ୍ଟ ଫ୍ରେଶ୍ ହେଇକି ବସିଛି। ଖିଆପିଆ ଭାବିଥିଲୁ ବାହାରୁ ନେଇ ଆସିବୁ ବୋଲି, ତ ହଠାତ୍ ମୋ ଦେହଟା ଭଲ ଲାଗିଲାନି। ତ ମୁଁ ଯେଉଁ ଓଲା ବୁକ୍ କରିକି ଆସିଥିଲି, ମୁଁ ତାଙ୍କୁ କହିଲି ଡାଇରେକ୍ଟ ଘରକୁ ନେଇ ଆସ। ସେ ଘରକୁ ନେଇ ଆସିଲେ ଆଉ ପଳେଇ ଆସିଲୁ। ଆଉ କିଛି ବାହାରୁ ବି ଖାଇବା ଆଣିପାରିଲୁନି। ଏବେ କିଛି ଗୋଟେ ରୋଷେଇ ବସିଛି, ତ ଆମେ ଖାଇବୁ। ତ କାଲି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।